ଦୋଳି ଲାଗିଛି ତାଙ୍କର ନା?
ତଥାପି ଆମେ ଯେତେବେଳେ ଆସିଥିଲୁ ଯେହେତୁ ଟିକେ ଦୋଳି ନ ବେଶୀ ପାଉଁଶ ହେଇଯାଇଛି, ଆଉ ଟିକେ ବେକରେ ଲଗେଇ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଆଜିର ଖୁସିର କାରଣ ହେଉଛି ଆଜି ମୁଁ ପୁରାପୁରି ସଜବାଜ ହେଇଯାଇଛି। ଆଉ ହାପି ରଜ ସମସ୍ତଙ୍କୁ। ଫାଷ୍ଟ ଅଫ୍ ଅଲ୍, ଆଜି ପହିଲି ରଜରେ ମୁଁ ପୁରା ସଜବାଜ ହେଇକି ରେଡ଼ି ହେଇଛି। ଆଉ ମୋର ଚେନ୍ନାଇରୁ ଆସିବାର ହେଉଛି ମୂଳ ଲକ୍ଷ୍ୟ ହେଉଛି ଥିଲା ରଜ, ମା ହାତର ପୋଡ଼ ପିଠା ଖାଇଥାନ୍ତି ବୋଲି। ମା ହାତର ଯେତେ ଯାହା ପିଠା ହେଲେ ବି, ଯିଏ ବି ଦେଲେ ପିଠା ମୋର ପସନ୍ଦ ହୁଏନି। କେବଳ ମା ହାତର ପୋଡ଼ ପିଠା ଖାଇବା ପାଇଁ ମୁଁ ଏତେ ବାଟରୁ ଆସିଛି। ଆଉ ଆପଣମାନେ ସମସ୍ତେ ସଜ ହେଲେଣି କି ନାହିଁ, କେମିତି ଦେଖାଯାଉଛନ୍ତି, କ'ଣ ସବୁ ଡ୍ରେସ୍ କରିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଏ ଡ୍ରେସ୍ଟା ମୋ ଭଉଣୀ ଆକ୍ଚୁଆଲି ମୋ ପାଇଁ କରିଛି, ଅନଲାଇନ୍ରୁ ସେ ଅର୍ଡ଼ର କରିଥିଲା। ଆଉ ମୋର ଆଉ 2 ହଳ ଡ୍ରେସ୍ ଅଛି, ଗୋଟେ ବନେଇବା ପାଇଁ ଦେଇଛି, ଆଉ ଗୋଟେ କୁର୍ତ୍ତୀ ଅଛି, କାଲି ପିନ୍ଧିବି, ଯେଉଁ 3 ଦିନ ଯାକ ରଜ ହେବ। ଆଉ ଆଜି ପୁରା ମସ୍ତ ପାଗଟା ଦେଇଛି, ପୁରା ରଜ ପାଗ। ବର୍ଷା ଟିକେ ଟିକେ ହେଉଛି ଆଉ ଖରା ଆଜି ଟୋଟାଲ୍ ବି ହେଉନି। ଆଉ ଖରା ହେଇଥିଲେ ଏଇ ଯେଉଁ ସଜବାଜ କଥା ତ ଭୁଲିଯାଅ ପୁରାପୁରି। ତ ଆଜି କ'ଣ ସବୁ ପ୍ଲାନିଂ ହେଉଛି, ରଜ ପାଗ ଯେହେତୁ ଦେଇଛି, ମଟନ୍ ଆସିବ ଟିକେ ମା ପାଇଁ, ଆଉ ସବୁ କ'ଣ ପ୍ଲାନିଂ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଗ ଫାଷ୍ଟ ପିଠା ଖାଇବା, ମା ହାତର ପୋଡ଼ ପିଠା। ସଜ ହେଉଛି ମୋ ପାଉଡ଼ର ଲଗେଇକିରି ମାମା ଆର୍ଥ ସେତିକି ତାକୁ ବେଶୀ ପାଉଁଶ ହେଇଯାଇଛି, ଆଉ ଟିକେ ବେକରେ ଲଗେଇଦେ।
ମୋ ସାର୍ଟ ଯୋଉଠି ଯେତେ ପାଉଁଶ ହବ ସେତେ ଭଲ।
ଆଉ ଟିକେ ଏଇଠି ଓଠରେ ଟିକେ ଲଗେଇଦେ।
ଏଇ ଜାଗା ସବୁ ମୁଁ କଭର କରୁଥିଲି, କୋଉଠି ହେଇନି।
ଏଠି ମମିର ପୋଡ଼ ପିଠା କଟା ଷ୍ଟାର୍ଟ ହେଇଗଲାଣି। ଦୁଇ ପ୍ରକାର ପିଠା ହେଇଛି, କାରଣ ମାମୁଁ ଘରକୁ ବି ଯିବ। ମାମୁଁ ଘର ଆଜି ଏଥରକ ପିଠା ହେବନି, ଆଈ ମରିଯାଇଥିଲା ବୋଲି। ତ ଚାଲନ୍ତୁ ଖାଇବା, ଟେଷ୍ଟ କରି ଦେଖିବା କେମିତି ହେଇଛି। ମୁଁ ତ କହିଲି କାଇଁ ଆସେ। ଇଟିଲି ପିଠା ଭଲ ଲାଗୁଛି, କିନ୍ତୁ ମୋର ରଜରେ ସ୍ପେଶିଆଲି ଏଇଟା ଦରକାର, ପୋଡ଼ ପିଠା। ଆଉ ମା ହାତର କେବଳ ହିଁ ଦରକାର, ଆଉ କିଏ ଦେଲେ ଖାଇବିନି। କିଏ ଦେଲେ, ତୁ ଦେଲେ ବି ଖାଇବିନି।
ମୁଁ ବି ଦଉନି ତତେ, ଦେଖା।
ହୁଁ।
ଗରମ ଲାଗୁଛି, ଉପରକୁ ମୋବାଇଲଟା ଉପରକୁ ସିନା କିଏ କରିବି।
ନା, କିଏ ବେଶୀ ଭଲ ଦେଖାଯାଉଛି? ସବୁ ବସିଥିଲେ, ସେମାନେ ଯାଇଥିଲେ କେଉଁଠି ଗୋଟେ ବୁଲିବାକୁ, ଆସିକିରି ଗଲେ। ମୁଁ ପଚାରିଲି ପିଠା ହେଇଛି କି ନାହିଁ, ମନା କଲେ। ହଉ, ଜଲ୍ଦି ଜଲ୍ଦି ଦେ। ଆମର ଖାଲି ପିଠା ବିତରଣ କାର୍ଯ୍ୟ ଚାଲିଛି। ଆମ ଘର ପାଖରେ କାହାର ବି ପିଠା ହେଉନି। ଆମେ ଖାଲି ସକାଳୁ ସେଇ ପିଠା ନିଆ ଦିଆ ଚାଲିଛି, ନିଆ ନୁହଁ, ଖାଲି ଦିଆ ଚାଲିଛି। କାହା ଡ୍ରେସ୍ଟା ବେଶୀ ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା? କାହା ଡ୍ରେସ୍ ବେଶୀ ଭଲ ଲାଗୁଛି?
ମୋ ଚଏସ୍, ଏଇଟା ବି ମୋ ଚଏସ୍।
ଦୁଇଟା ଯାକ ତାର ଚଏସ୍, କିନ୍ତୁ କାହାର ବେଶୀ ଭଲ ଲାଗୁଛି କହିବେ।
ବାଗେଇକିରି କାଟିକି ତାଙ୍କ ଘରେ।
ମାଇଁ ନିଜେ କାଟିକି କରିବେନି?
ହଁ, ତୁ କହ ମାଇଁ, ଏକୁ କାଟିକି ତାଙ୍କ ଘରେ ଖଣ୍ଡେ ଦବ, ତୁମେ ଖଣ୍ଡେ ଖାଅ।
ହଉ।
ମଝିରେ ଗୋଟେ।
ମା ଏଠି ସବୁ ମାମୁଁ ଘର ପାଇଁ ରେଡ଼ି କରିଦେଇଛି, ଆମେ ଯାଇକିନା ଦେଇଦେଇକି ଆସିବୁ ଭାରି। ମାମୁଁ ଘରେ ପହଞ୍ଚିଲୁ, ପହଞ୍ଚିକି ସାଙ୍ଗେ ସାଙ୍ଗେ ଦେଇଦେଇକି ପଳେଇବୁ। ଆଉ ଯାଇକିରି ମାମୁଁ ଘରେ ଏଇଠି ଗୋଟେ ପାର୍କ ଅଛି, ସେଠି ଯାଇକି ବୁଲାବୁଲି କରିକିରି ଯିବୁ ଭାରି। ଆଉ ଏଠି ମାମୁଁ ଘର ଗାଁରେ ଗୋଟେ ପାର୍କ କରିଛନ୍ତି, ସେଇଠି ଟିକେ ବୁଲାବୁଲି କରିବୁ, ଦୋଳି ଖେଳିବୁ। ଆଉ ଆମର ତ ଗଛ ନାହିଁ ଦୋଳି ଖେଳିବା ପାଇଁ, ତ ଏଇଠି ଟିକେ ଦୋଳି ଖେଳିଲେ, ରଜରେ ଦୋଳି ନ ଖେଳିଲେ ବେଙ୍ଗ ହେଇଯିବ, ସେଥିପାଇଁ ଦୋଳି ଟିକେ ଖେଳି ଦେଇକି ପଳେଇବୁ। ହରିଣ ସହିତ ଗୋଟେ ସେଲ୍ଫି ନେଇଯିବି। ଭଲ ହେଇଛି ଟିକେ ଛୁଆ ମାନେ ଛୋଟ ଛୁଆମାନଙ୍କ ପାଇଁ ଖେଳା ଖେଳି କରିବା ପାଇଁ।
ଆଲୋ ବୋଉ।
ଆମ ଘରେ ଦୋଳି ଆଇଲା, ଆମେ ଏଠି ଆସିକି ଖେଳିବୁ।
ଦୋଳି ଲାଗିଛି, ଦୋଳି ଲାଗିଛି ତାଙ୍କର ନା?
ତଥାପି ଆମେ ଯେତେବେଳେ ଆସିଥିଲୁ ଯେହେତୁ ଟିକେ ଦୋଳି ନ ଖେଳିକି ଗଲେ।
ମୁଁ ବି ଖେଳିବି।
ମୁଁ ଦୋଳି ଖେଳିଲେ ମୁଣ୍ଡ ବିନ୍ଧୁଲା। ତୁ ଖେଳିବୁ?
ହୁଁ।
କେହି ଗୋଟେ ଖେଳିବାକୁ ବି ନାହାନ୍ତି।
ଆଉ ଗୋଡ଼ ଅଛି ଟି ଏତେ ବଡ଼। ଓକେ।
ଓ, ବାସ୍ନା ହେଲା ରସନା ଭଳିଆ।
କେତେ ସୁନ୍ଦର ଦେଖାଯାଉଛି।
କେତେ ଡିଜାଇନ, ନାଲି, ନେଳି, ହଳଦିଆ, ଗୋଲାପୀ, ପିଙ୍କ। Thank you. ରଜପାନ। ରଜରେ ଆଜି ମୁଁ ବୁଲିବା କଥା, କାମ କରି କରିକି ହାଲତ ପୁରା ଖରାପ ହେଇଯାଇଛି। ମୋ ମୁଣ୍ଡ ଟିଣ ହେଇଗଲାଣି ପୁରାପୁରି। ମଟନ୍ ଆଉ ମାଛ ଦୁଇଟାକୁ ଆଣିଲେ ଯାହା ଅବସ୍ଥା ହୁଏ ସେୟା ହେଉଛି। ଆଉ ମା ଚିଡ଼ୁଛି ଖାଲି ପକେଇକି, କାହିଁ ଏତେ ଜିନିଷ ସବୁ ଆଣୁଛୁ, କାହିଁ ଏତେ କରୁଛୁ। ତ ଯାହା ବି ହଉ ଆଣି ତ ଦେଇଛି, ଆଉ ଭୁଲ ତ କରିଦେଇଛି। ତ ମୁଁ ଏବେ ମାଛ ତରକାରୀ କରିକି ଆସିଲି। ମା ତାର ମଟନ୍ କରିବ। ମଟନ୍ ପାଖକୁ ମୁଁ ଜମା ଯିବିନି କି ତାକୁ ଟଚ୍ ବି କରିବିନି, ଖାଲି ଆପଣମାନଙ୍କୁ ଦେଖେଇବି। ମାଛ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆଉ ଏଠି ମଟନ୍ ମା ମ୍ୟାରିନେଟ୍ କରି ରଖିଛି, ସେ ଆସିଲେ ତାର ରୋଷେଇ କରିବ କଷାକଷି କରିକିରି। ଆମେ ଜଣେ ଏବେ ଖାଇବାକୁ ବସିଲୁ, ଭାତ, ମାଛ ତରକାରୀ, ମାଛ ଭଜା। ଆଉ ମା ଏବେ ମଟନ୍ କରୁଛି। ସେ ମଟନ୍ କରିସାରିଲା ପରେ କେତେବେଳେ ଖାଇବ, କେତେବେଳେ ହେବ ଜଣା ନାହିଁ। ସେ ବୋଧେ 5ଟା ବେଳକୁ ଖାଇବ।
ତ ମାଛ ଭଜା ଆଉ ଏଇଟା ହେଉଛି ମାଛ ତରକାରୀ, ମୁଁ ଆମ୍ବୁଲ ପକେଇକି କରିଛି। ଭଲ ଅଛି, ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ମା ଏଠି ଖାଉଛି ମଟନ୍ ଆଉ ଭାତ। ଆଉ ଆମର ଖାଇବା ସରିଗଲାଣି, ଆମେ ଧରିକି ଆସିଛୁ ପାନ ଖାଇବୁ ଦୁଇ ଜଣ ଯାକ। ତୋର ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ପାନ ଖାଇବା। ମୁଁ ଏଡ଼େ ବଡ଼ ପାନ ଖାଇପାରିବିନି।
ରଖିବା ଖଣ୍ଡେ ରଖିଥା।
ଖା, ତୁ ଆଗ ଖା, ଦେଖିବା କେମିତି ଲାଗୁଛି।
ଏଡ଼େ ବଡ଼ ପାଟିରେ ମୁଁ
ଭଲ ଲାଗୁନି? ଖାଇପାରୁନୁ, ପାଟି ଜାଗା ହଉନି। ଭଲ ଲାଗୁନି? ଭଲ ଲାଗୁଛି ଟି?
ଯେମିତି ପାନ ଲାଗୁଛି, ଚୋବେଇବା ପରେ ଅବାଗିଆ ଲାଗିବ।
ହଁ, ଖାଇଯା। ଚାଲିଲେ ନା ଦୋଳି ଖେଳିବାକୁ। ଆଉ ଡ୍ରେସ୍ ତ ବଦଳିନି, ଦୋଳି ଖେଳିବା କ'ଣ ଲାଭ? ସାଙ୍ଗମାନେ, ସେ ରଜ ପାନ ଖାଇକି ଆମେ କିଏ କୁଆଡ଼େ ନିଶାରେ ଶୋଇଥିଲୁ, ପୁରା ପ୍ରବଳ ନିଦ। ଆଉ ଏବେ ମୋର ସାଙ୍ଗଟା ଆସି, ମୁଁ ତାକୁ ଖାଇବା ପାଇଁ ଡାକିଲି ଆମ ଘରକୁ। ଏବେ ସେ ଆସିକିରି ଖାଉଛି ଆଉ ଖାଇକି ସେ ପଳେଇବ।
ମୋତେ ଶିଖିବା ଦରକାର ନାହିଁ।
ମୁଁ କାହିଁ ଶିଖିବି? ମୁଁ ଶିଖିନି ନା।
କ'ଣ ଶିଖିଛ? ଏଇ କରିକି ଗୋଟେ ବ୍ଲଗ୍ କରିକି ଛାଡ଼।
କ'ଣ ନ ଶିଖିଛି କହିଲେ ବ୍ଲଗ୍ କରି ଛାଡ଼ିବି?
ହୁଁ।
ବାଇଆ ହେଇଯିବ ତମେ।
ମୋ ପାଇଁ, ମୋ ପାଖକୁ ଛାଡ଼।
ବାଇଆ ପଡ଼ିଯିବ ନହେଲେ।
ମୋ ପାଖକୁ ଆଗ ଛାଡ଼, ମୁଁ ଦେଖିକି ତାକୁ ପବ୍ଲିକ୍ କରିବି। ନହେଲେ ପବ୍ଲିସିଟି ଯଦି ତମେ ଛାଡ଼ିଲ ନା, ଏମିତି ଦୁଲେଇ ହବ ତମ ଉପରେ ଯାଇକିରି।
କାଲି ଛାଡ଼ିବି ତ? କାଲି ଛାଡ଼ିବି ତ ତମକୁ?
ହଁ, ଛାଡ଼।
ହ୍ୱାଟ୍ସଆପ୍ରେ?
ହଁ, ବେଶୀ ନାହିଁ, 5 ମିନିଟ୍ ଗୋଟେ କ୍ଲିପ୍ ଛାଡ଼। ତାପରେ ମୁଁ କହିବି ତମେ ଏଲିଜିବଲ୍ କି ନାହିଁ ବ୍ଲଗ୍ ପାଇଁ। ନହେଲେ ବେକାରଟାରେ ଆସିକିରି ବ୍ରାହ୍ମଣ ଲୋକଟା ଉପରେ ଦୁଲେଇ କରିବେ ଦୁନିଆ ଆସି ଲୋକମାନେ।
ତାହେଲେ ଠିକ୍ ଅଛି, ମୁଁ ଲାଗି ପଡ଼ିଲି। ବ୍ଲଗ୍ ବନେଇ ମୋ ଶିଖୁଛ ତମେ ନା?
ହଁ।
ସେ ଖାଇ ପିଇକି ଏବେ ତାଙ୍କ ଘରକୁ ପଳେଇଲା ଆଉ ସନ୍ଧ୍ୟା ବି ହେଇଗଲା ଆଉ ରଜ ବି ସରିଗଲା। ଆଜିର ବ୍ଲଗ୍ଟା ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନେ କେମିତି କ'ଣ ସବୁ ଏନ୍ଜୟ କଲେ ସେଇଟା ବି ଜଣେଇବେ। ଦେଖାବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।